ନମସ୍କାର। ଆମେରିକାର ଧମକକୁ ଖାତିର ନକରି ଋଷିଆଠାରୁ ତେଲ କିଣିବ ଭାରତ। ଏଥିପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ ଉଭୟ ଭାରତ ଏବଂ ରୁଷିଆ, ଯାହାକି ଆମେରିକାର ପ୍ରତିବନ୍ଧ ଉପରେ ଆଦୌ ପ୍ରଭାବ ପକାଇବ ନାହିଁ ବୋଲି ହେଉଛି ଚର୍ଚ୍ଚା। ରିପୋର୍ଟ ଅନୁସାରେ ରୁଷିଆର ବିଭିନ୍ନ ତୈଳ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଟ୍ରମ୍ପ ସରକାର। ସେହି କାରଣରୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଲୁକୋଇଲ ଏବଂ ରସନେଫ୍ଟ କମ୍ପାନୀ। ଏହି ଦୁଇ କମ୍ପାନୀ ଭାରତକୁ ରପ୍ତାନୀ କରିଥାନ୍ତି ପ୍ରାୟ 60% ତୈଳ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଟ୍ରମ୍ପ କହିଚାଲିଛନ୍ତି ଯେ ତାଙ୍କ ଭୟରେ ରୁଷିଆଠାରୁ ଭାରତ ଏବେ କିଣୁଛି କମ୍ ତେଲ। କିନ୍ତୁ ରୁଷିଆ ଭାରତକୁ ଅଶୋଧିତ ତୈଳ ରପ୍ତାନୀର ଏକ ବିଶ୍ୱାସଯୋଗ୍ୟ ସାଥୀ ଭାବୁଥିବା ଏବେ ସ୍ପଷ୍ଟ କରିଛନ୍ତି ଭାରତରେ ଅବସ୍ଥିତ ରୁଷିଆ ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷିଆ କମ୍ପାନୀ ଉପରେ ବି ପ୍ରତିବନ୍ଧକ ଲଗାଇଛି ଆମେରିକା, କିନ୍ତୁ ଏସବୁ ପ୍ରତିବନ୍ଧକରୁ ଖସିବାର ବାଟ ଜାଣିଛି ଭାରତ। ଏନେଇ ଲଗାତାର ଭାବରେ ଭାରତ ସରକାରଙ୍କ ସହ ଆଲୋଚନା କରୁଛନ୍ତି ଭ୍ଲାଦିମିର ପୁଟିନ। ଭାରତର ଶକ୍ତି କ୍ଷମତାକୁ ବଢ଼ାଇବା ପାଇଁ ମସ୍କୋ ସର୍ବଦା ଇଚ୍ଛୁକ। ଏସବୁ କାରଣରୁ ଆମେରିକାର ଧମକକୁ ଖାତିର ନକରି ରୁଷିଆଠାରୁ ତେଲ କିଣି ଚାଲିବ ଭାରତ। ଏବେ ଆଶା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ଆୟକର ଚଢ଼ାଉ। କୋମନା ବାସଭବନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ମନୋଜ ମିଶ୍ର। ଏବେ ସେ ଅଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ। ପୂର୍ବରୁ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଥିଲେ ମନୋଜ ମିଶ୍ର। ଅନ୍ୟପକ୍ଷେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ମହମ୍ମଦ ଜୁନେଦଙ୍କ ଘରେ ଗତକାଲି ହୋଇଥିଲା ଆୟକର ଚଢ଼ାଉ। ତେବେ ଉପନିର୍ବାଚନ ପ୍ରଚାର ଶେଷ ଦିନରେ ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗର ଚଢ଼ାଉ ସାରା ଜିଲ୍ଲାରେ ପାଲଟିଛି ଚର୍ଚ୍ଚାର ବିଷୟ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ବାହାରୁ ଆସିଥିବା ବିଭିନ୍ନ ଦଳର ନେତା ଓ କର୍ମୀମାନେ ନୂଆପଡ଼ା ଛାଡ଼ି ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ଆଗୁଆ ପରାମର୍ଶ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଡିସ୍ପୋଜାଲ ସେଣ୍ଟରରେ ପହଞ୍ଚିଛି ଇଭିଏମ୍ ମେସିନ୍। ସୋମବାରଠାରୁ ଏଠାରୁ ପୋଲିଂ ସେଣ୍ଟରକୁ ପୋଲିଂ ଅଧିକାରୀ ଯିବେ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋମବାର ପ୍ରଥମାର୍ଦ୍ଧରେ ବୁଥରେ ପହଞ୍ଚିବେ ସବୁ ପୋଲିଂ ଅଧିକାରୀ। ଏଠାରେ ଗାଡ଼ିର ବ୍ୟବସ୍ଥା ପାଇଁ କରାଯାଇଛି ମାଇକ୍ରୋ ଯୋଜନା। ସୁନାବେଡ଼ାର ଅପହଞ୍ଚ 8ଟି ବୁଥ୍ ପାଇଁ କରାଯାଇଛି ହେଲିକପ୍ଟର ବ୍ୟବସ୍ଥା। ସମ୍ବେଦନଶୀଳ ବୁଥ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ପୁଣି ବିଷାକ୍ତ ବାୟୁ ବଳୟରେ ଛଟପଟ ହେଉଛି ରାଜଧାନୀ ଦିଲ୍ଲୀ। ଶନିବାର ବାୟୁର ମାନ ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ସହରର ବିଭିନ୍ନ ଅଂଶରେ 400 ଟପିଛି ବାୟୁମାନ ସୂଚକାଙ୍କ। ଆଜି ନାଲି ଜୋନ୍ରେ ପ୍ରବେଶ କରି ଦେଶରେ ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। ଆଗାମୀ ଆଇପିଏଲ୍ ସିଜନରେ ପୁଣି ନଜର ଆସିପାରନ୍ତି ଧୋନି। ମହେନ୍ଦ୍ର ସିଂ ଧୋନି ଖେଳିପାରନ୍ତି 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ସେ ଆହୁରି କହିଛନ୍ତି ଯେ ଧୋନି ଆଗାମୀ ଆଇପିଏଲ୍ ସିଜନରେ ଖେଳିବେ ବୋଲି ତାଙ୍କର ରହିଛି ପୂର୍ଣ୍ଣ ବିଶ୍ୱାସ। ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତ। କନ୍ଧମାଳ ଜିଲ୍ଲାରେ ପହିଲି ଶୀତ ହେଉଛି ଅନୁଭୂତ। ଗତ 2 ଦିନ ହେଲା ଫୁଲବାଣୀ ସହରରେ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପଡୁଛି ହାଲୁକା ଥଣ୍ଡା। ପହିଲି ଶୀତ ଦଶହରା ପରେ ଆସିବା କଥା, କିନ୍ତୁ ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ। ଫୁଲବାଣୀରେ 14 ଡିଗ୍ରୀକୁ ଖସିଛି ତାପମାତ୍ରା। ସେହିପରି ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 13 ଡିଗ୍ରୀ। ଆଗକୁ ଆହୁରି ପାରଦ ଖସିବା ସହ ବଢ଼ିବ ଶୀତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।